ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ।
ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶାକୁ। ସବୁଦିନ ଭଳି ଅତିଥି ଆମ ସହିତ ଆଜି ପହଞ୍ଚି ସାରିଛନ୍ତି, ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା।
ପ୍ରଣାମ ଓଡ଼ିଶା।
ଏବେ ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ସେହି ଖାସ୍ ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ଶ୍ରୀଧର ପାଇକରାୟ। ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା, ଆଗକୁ କାର୍ଯ୍ୟକ୍ରମ ବଢ଼ାଇବା। ସାର୍, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମ ପ୍ରଣାମ।
Thank you, ନମସ୍କାର।
କେମିତି ଅଛନ୍ତି ସାର୍?
ମୁଁ ଭଲ ଅଛି। ବାଇ ମୋ ନାଁ ସିଦ୍ଧାର୍ଥ ଶଙ୍କର ପାଇକରାୟ।
ଆଜ୍ଞା ସାର୍, ସେଥିପାଇଁ ଆମେ କ୍ଷମା ଚାହୁଁଛୁ।
Thank you.
କିନ୍ତୁ ସାର୍, କେମିତି ଆପଣଙ୍କର ଏଇ ଯାତ୍ରାଟି ଆଜି ପର୍ଯ୍ୟନ୍ତ ଚାଲିଛି, ଏଥିପାଇଁ କେତେ ସଂଘର୍ଷ କରିବାକୁ ପଡ଼ିଛି, ସେ ସମ୍ପର୍କରେ ତ ଆଗକୁ କଥା ହେବା, କିନ୍ତୁ ଆରମ୍ଭ କରିବା ଗୋଟେ ସୁନ୍ଦର ଗୀତରୁ।
ଯାହା ବି ଗାଇପାରିବି।
ଆଜ୍ଞା।
ମୁଁ ଯାହାଙ୍କୁ ଫଲୋ କରେ, ଇନଫ୍ୟାକ୍ଟ ଉଦିତ ସାର୍, ଉଦିତ ନାରାୟଣ ସାର୍ଙ୍କୁ ମୁଁ ଫଲୋ କରେ। ମୁଁ ତାଙ୍କୁ ବିଲକୁଲ କପି କରେନି, ମୁଁ ତାଙ୍କୁ ଫଲୋ କରେ, because ମୁଁ ଜାଣିଛି ଯେବେ ତାଙ୍କୁ ମୁଁ କପି କରିବି ମୁଁ ଉନ୍ନତି କରିପାରିବିନି। ମୁଁ ତାଙ୍କୁ ଇଣ୍ଟେନ୍ସନାଲି ଫଲୋ କରେ, ଟ୍ରୁ ଫଲୋଅର ଉଦିତ ନାରାୟଣ ସାର୍ଙ୍କର। ତ ତାଙ୍କର ଗୋଟେ ଗୀତ ଗାଉଛି ଛୋଟ। तुझे रोक पाए भला किसमें दम है, चलिया चलिया मेरी कसम है। तुझे रोक पाए भला किसमें दम है, चलिया चलिया मेरी कसम है।
ଆପଣଙ୍କର ଏ ସଙ୍ଗୀତ ଯାତ୍ରା କେବେଠୁ ଆରମ୍ଭ ହେଲା? ଆପଣ ପ୍ରଫେସନରେ ଅଲଗା, ମାନେ ସୋସିଆଲ ଆକ୍ଟିଭିଷ୍ଟ, କିଛି ଅଲଗା କାମ କରନ୍ତି, ବଟ୍ ପ୍ୟାସନ୍ ଆପଣଙ୍କର ଗୀତ ଗାଇବା।
ମୁଁ ଜାଣିଲି ପ୍ୟାସନ୍ ତ ବୋଧେ ପିଲାବେଳ ଥିଲା ବୋଧେ, ବଟ୍ ମୁଁ ନୋଟିସ୍ କରିଲି ଯେତେବେଳେ ମୁଁ +2 ପଢ଼ୁଥିଲି, 1999 91କୁ ମୁଁ ନୋଟିସ୍ କଲି ଯେ ହଁ, ମୁଁ ଗୀତ ଗାଇପାରେ ବୋଲି। ଗୋଟେ ମେଲୋଡ଼ି ଆମ କଲେଜକୁ ଆସିବାର ଥିଲା, ସେମାନେ ଆସିଲେନି। ତ ମୁଁ ଭାବିଲି କ'ଣ କେମିତି କରିବା, ପ୍ରୋଗ୍ରାମକୁ କରିବା। ଦେନ୍ ମୁଁ ଗାଉ ଗାଉ ଗାଇଦେଲି, "मैं शायर तो नहीं मगर ये हसीं।" ଦେନ୍ ସମସ୍ତେ ବାବା କଲେ। ଦେନ୍ I thought କି ମୁଁ ଗୀତ ବୋଲୁଛି ବୋଲି।
ଯୋଉ ଗୀତ କହିଲେ ସେ ଗୀତର ପଦେ ଆମେ ଶୁଣିପାରିବୁ?
प्यार का नाम मैंने सुना था मगर प्यार क्या है ये मुझको नहीं थी खबर। प्यार का नाम मैंने सुना था मगर प्यार क्या है ये मुझको नहीं थी खबर। मैं तो उलझा रहा उलझनों की तरह, दोस्तों मेरा दुश्मनों की तरह।
ଆପଣଙ୍କର ଏଇ ଗୀତରୁ ହିଁ ଆରମ୍ଭ ହେଇଥିଲା ସଙ୍ଗୀତ ଯାତ୍ରା?
Exactly.
କାହିଁକିନା କଲେଜରୁ ଆପଣଙ୍କର ଆରମ୍ଭ ହେଲା।
କଲେଜରେ ଯେତେବେଳେ ମୁଁ ଗାଇଲି, ସମସ୍ତେ ପ୍ରେଜ୍ କଲେ, ତାଳି ମାରିଲେ, ମୋତେ ଲାଗିଲା ହଁ, I can sing.
Okay, ତାପରେ ଆପଣ କିଛି ବିଧିବଦ୍ଧ ଶିକ୍ଷା ଗ୍ରହଣ କଲେ ସଙ୍ଗୀତକୁ?
ମୁଁ ଏବେ ଏବେ ଏଇ ଲାଷ୍ଟ 6-7 ମାସ ହେଲା ଗୀତ ଶିଖିବାକୁ ଯାଉଛି। ମୋର ଗୁରୁ ରୁଦ୍ରପ୍ରସାଦ ନାୟକ ସାର୍, ତାଙ୍କ ପାଖକୁ ଶିଖିବାକୁ ଯାଉଛି।
ତ ଆଜି ପର୍ଯ୍ୟନ୍ତ ସାର୍ କେବଳ ଆପଣ ଗୀତ ଶୁଣି ଶୁଣି ଗୀତ ଗାଉଥିଲେ? ସେମିତି କୌଣସି
ମୁଁ ଯେତେବେଳେ ମେସିଂରେ ରହୁଥିଲି କି ହଷ୍ଟେଲରେ ରହୁଥିଲି, ମୁଁ ସେ ୱାସରୁମ୍ ଭିତରେ ଗୀତ ଗାଉଥିଲି। ମୋ ସାଙ୍ଗମାନେ ଯେତେବେଳେ ଡାକୁଥିଲେ, "ଏ ଶୁଣ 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 ଶୁଣ", ମୁଁ ଶୁଣୁନଥିଲି। ଦେନ୍ ଉପରକୁ ଆସିକି ମୋତେ ଗାଳି କରୁଥିଲେ। ତାପରେ କହିଲେ, କ'ଣ ଗୋଟେ ଭଲ ମ୍ୟୁଜିକ୍ ସିଷ୍ଟମ୍ ଆଣୁଛି, ଚାରିଆଡ଼େ ଘରକୁ ଦେଖୁଥିଲେ। ମୁଁ କହିଲି, ଆରେ ମୋ ପାଖରେ ମ୍ୟୁଜିକ୍ ସିଷ୍ଟମ୍ କାହିଁ, ମୁଁ ୱାସରୁମ୍ରେ ଗୀତ ଗାଉଥିଲି। ତ ସେବେଠୁ ଲାଗିଲା ଯେ ହଁ, ମୁଁ ଗୀତ
ତାପରକୁ ଏ ସଙ୍ଗୀତ ଯାତ୍ରା କେମିତି ଚାଲିଥିଲା? ଆପଣ ଫାଷ୍ଟ କାହାଠୁ ଅଫର ପାଇଲେ, ନା ଅର୍କେଷ୍ଟ୍ରାରେ ନା ମେଲୋଡିରେ ଆପଣ?
ବହୁତ ଅର୍କେଷ୍ଟ୍ରା, ବହୁତ ମେଲୋଡ଼ିରେ ମୁଁ ଗୀତ ଗାଇଛି। ବହୁତ ମେଲୋଡ଼ି, ବହୁତ ଡ୍ରାମା ଫ୍ରାମା ହୁଏ, ସେଠି ବି ଗୀତ ଗାଇଛି। ୟୁଟ୍ୟୁବରେ ଆଜିକାଲି କରୁଛି। ଆଣ୍ଡ ସବୁ ମାସରେ, ପ୍ରତ୍ୟେକ ମାସରେ ମୁଁ ଭାବନା ଫାଉଣ୍ଡେସନ୍ ତରଫରୁ ଗୀତ ଗାଉଛି ପ୍ରତ୍ୟେକ ମାସରେ। ଲାଷ୍ଟ ଟାଇମ୍ ମାନେ ଆଉ ପୂର୍ବ ମାସରେ ଆମେ କରିଥିଲୁ ଗୋଟେ ଚ୍ୟାରିଟି ଶୋ। ସବୁବେଳେ ମୁଁ କରେ। ଲାଷ୍ଟ ଟାଇମ୍ ଗୋଟେ କ୍ୟାନ୍ସର ପେସେଣ୍ଟ ପାଇଁକି କରିଥିଲୁ। ଯାହା ଡୋନେସନ୍ ପାଇଥିଲୁ, ଗଭର୍ଣ୍ଣରଙ୍କୁ ନେଇକି ସେ ଡୋନେସନ୍ ଦେଇଥିଲୁ। ଆପଣଙ୍କ ନନ୍ଦିଘୋଷ ଟିଭି ଚ୍ୟାନେଲ୍ ବାଲା ଆସିଥିଲେ, ନେଇଥିଲେ, କଭରେଜ ନେଇଥିଲେ। ସୋ ମୁଁ ଯେଉଁ ଗୀତ ବୋଲେ, ପର୍ପସ୍ଫୁଲି ଗୀତ ବୋଲେ, ପର୍ପସ୍ଫୁଲି। ଲାଇକ୍ ମୁଁ ପ୍ରତ୍ୟେକ ମାସରେ ଷ୍ଟ୍ରେ ଆନିମଲ୍ସ ମାନଙ୍କ ପାଇଁକି ଗୀତ ଗାଏ, କାହିଁକିନା ମଣିଷର ଇମୋସନ୍ସକୁ ବୁଝି ହୁଏ, लेकिन स्ट्रे एनिमल्स बेजुबान, उनका भी जुबान होते हैं। सो वो भी रोते हैं, उनका भी पेन है। ସୋ ଏମାନଙ୍କୁ ଭାବିକି ମୁଁ ପ୍ରତ୍ୟେକ ମାସରେ ଷ୍ଟ୍ରେ ଆନିମଲ୍ସ ପାଇଁକି ଭାବନା ଫାଉଣ୍ଡେସନ୍ ତରଫରୁ ଗୀତ ଗାଏ। ଆଗକୁ ମୋର ଚାଲିବ। ଆଣ୍ଡ କାହିଁକି ମୁଁ ଗୀତ
ଆଜ୍ଞା, ସଙ୍ଗୀତକୁ ନେଇକି ଆଗକୁ କ'ଣ ଆପଣଙ୍କର ଆଉ ଲକ୍ଷ୍ୟ ରହିଛି?
ସଙ୍ଗୀତ ଯେତେ ଜିନିଷ, ସଙ୍ଗୀତ ହେଇଛି ୱିପନ୍ ମୋ ହିସାବରେ। ଦୁନିଆରେ ପ୍ରତ୍ୟେକ ଜିନିଷ ଅଛି, ମାନେ ଗୋଟେ ରୁମାଲଟେ ବି କାହା ପାଇଁ ୱିପନ୍ ହେଇପାରେ, ଗୋଟେ ମୋବାଇଲଟେ ବି କାହା ପାଇଁ ୱିପନ୍ ହେଇପାରେ, ସଙ୍ଗୀତ ବି ଗୋଟେ ବଡ଼ ୱିପନ୍। ମୁଁ ଯାହା ଭାବିଲି, music can connects people, music truly connects people, and men are more powerful than money. So लोगों के साथ जुड़ने के लिए, ଲୋକଙ୍କ ସାଙ୍ଗରେ ମିଶିବା ପାଇଁକି, ଲୋକଙ୍କ ସାଙ୍ଗରେ କନେକ୍ଟ ହେବା ପାଇଁକି ଗୀତ ଗାଉଛି।
ସେ କେତେ ଖୁସି ଲାଗେ ଯେତେବେଳେ ଆପଣ ଷ୍ଟେଜରେ ପରଫର୍ମ କରନ୍ତି, ଲୋକଙ୍କ ସହିତ ସିଧାସଳଖ ଆପଣଙ୍କର ଇଣ୍ଟରାକ୍ସନ୍ ହୁଏ?
ଲୋକ ଯେତେବେଳେ ତାଳି ମାରନ୍ତି ଖୁସି ଲାଗେ। ଲୋକ ଯେତେବେଳେ କମେଣ୍ଟ କରନ୍ତି, ଗୀତ ଉପରେ ଟିପ୍ପଣୀ ଦିଅନ୍ତି, ମୁଁ ଆହୁରି ମାନେ ଆଶୀର୍ବାଦ ବୋଲି ଭାବେ କି ଯାହା ଲୋକମାନେ ମୋ ଗୀତର ଖୁଣ ନିକାଲୁଛନ୍ତି, ତାକି ମୁଁ ରିଫାଇନ୍ ହେଇପାରିବି। ମୁଁ ଭାବେ ଯେ ଭଗବାନଙ୍କର ଆଶୀର୍ବାଦ। ମୁଁ କୁହେ ଯେ ଭଗବାନ ମୋର ଖୁଣ ଆହୁରି ମାନେ ଲୋକମାନେ, ମୋର ଦର୍ଶକମାନଙ୍କୁ କେବେ ମୁଁ ନିରାଶ କରିବିନି, ଯେଉଁମାନେ ମୋତେ ଭଲ ପାଉଛନ୍ତି। ବଟ୍ ଯଦି ଦର୍ଶକମାନେ ମୋର ଖୁଣ ନିକାରିବେ, କାଢ଼ିବେ ବି, ମୁଁ ଆହୁରି ରିଫାଇନ୍ ହେବି। Life is a learning process. ଆମେ ଯେଉଁ ଗୀତ ଗାଉ, ଆମ ଗୀତ ଖାଲି ଆମେ ମଣିଷମାନେ ଶୁଣନ୍ତିନି, ଏଇ ଗଛ ଲତା ପଶୁ ପକ୍ଷୀ। ଆପଣ ଯଦି ଠିକ୍ ସେ ଧ୍ୟାନ କରିବେ, ଯଦି ଦୁନିଆରେ ଗୋଟେ ବଡ଼ ସବୁଠୁ ମାଇକ୍ରୋଫୋନ୍ ପାୱାରଫୁଲ୍ ମାଇକ୍ରୋସ୍କୋପକୁ ନେଇକି, ଟେଲିସ୍କୋପକୁ ନେଇକି ଦେଖିବେ, ଜଣେ ଗୀତ ଗାଉଥିବ, ଗଛ ଗୁଡ଼ା ବି ପାଖକୁ ଆପଣଙ୍କର ଆସିବେ, ଡାଳ ତରୁଲତା ପକ୍ଷୀ ସେମାନେ ଶୁଣିବେ। ଆମେ ସବୁବେଳେ କହୁଛେ ଯେ ଆମ କଥା ଇଏ ଶୁଣୁନି, ଆମ କଥା ସିଏ ଶୁଣୁନି। ଓକେ, କିଏ ଶୁଣିବା ଦରକାର ନାହିଁ। ଗଛ, ପବନ, ବହୁତ ଜିନିଷ ଅଛି ଆମକୁ ଶୁଣିବା ପାଇଁକି। ସେମାନଙ୍କୁ ଶୁଣେଇବା ପାଇଁକି ମୁଁ ଗୀତ ଗାଏ।
ଓକେ, ହୃଦୟରୁ ସଙ୍ଗୀତର ଗୋଟେ ଅଲଗା ସ୍ୱର ଆସେ ଏବଂ ସେ ହେଉଛି ଗୋଟେ ଭାଷା ସମସ୍ତଙ୍କର ହୃଦୟକୁ ମଧ୍ୟ Okay sir, ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ଅର୍କେଷ୍ଟ୍ରା ଏବଂ ବିଭିନ୍ନ ମେଲୋଡ଼ିରେ ଗାଇଲେ, ତାପରେ ଆପଣ ନିଜ ଗୀତ କେବେ ଗାଇଛନ୍ତି?
Music is language itself.
ନିଜକୁ କେତେବେଳେ ଅଫର୍ ମିଳିଲା କୌଣସି ସଙ୍ଗ ରିଲିଜ୍ ପାଇଁ?
ଏବେ ଗୋଟେ ମୁଭି ପାଇଁକି ଅଫର୍ ଆସିଛି ଗାଇବା ପାଇଁକି। ପିନୁ ନାୟକ ଡାଇରେକ୍ଟର, ତାଙ୍କର ଦୁଇ ଦୁଇଟା ମୁଭି ଆସିଗଲାଣି। ଏବେ ଗୋଟେ ମୁଭି ପାଇଁକି ଅଫର୍ କରିଛନ୍ତି ଗାଇବା ପାଇଁକି। ମୋର ବହୁତ ଉଦ୍ଦେଶ୍ୟ ମାନେ ଗୀତରେ ଉଦିତ ନାରାୟଣ ସାର୍ ମୋ ପାଇଁକି ଭଗବାନ। ମୁଁ ଭଗବାନଙ୍କୁ ଯେମିତିକା ଭାବେ, ଉଦିତ ନାରାୟଣ ସାର୍ଙ୍କୁ ମୁଁ ସେମିତିକା ଭଲ ପାଏ। I love that man. ତାଙ୍କର ଅନ୍ଦାଜ, ସେ କେମିତିକା ଗାଆନ୍ତି, ମୋତେ ତାଙ୍କୁ ବହୁତ ଭଲ ଲାଗେ। ଯେତେବେଳେ ମଝିରେ ଡ୍ୟୁରିଂ କରୋନା ବହୁତ ସଙ୍ଗୀତଜ୍ଞମାନେ ଚାଲିଗଲେ, ମୁଁ ଠାକୁରଙ୍କୁ ଡାକୁଥାଏ, ପ୍ରଭୁ, ଉଦିତ ସାର୍ଙ୍କୁ ମୋ ଜୀବନରୁ କିଛି ଜୀବନ ଉଦିତ ସାର୍ଙ୍କୁ ଦେଇଦିଅନ୍ତୁ, ସିଏ ବଞ୍ଚନ୍ତୁ, ସେ ଖୁସିରେ ରୁହନ୍ତୁ।
Die hard fan.
Yes, die hard fan.
କିନ୍ତୁ ତାଙ୍କର ଏଭର ଗ୍ରୀନ୍ ଭଏସ୍, ମାନେ ସେବେ ଯେମିତି ଗାଉଥିଲେ, ବର୍ତ୍ତମାନ ବି ସେ ସେଇଭଳିଆ ହିଁ ଗୀତ ଗାଉଛନ୍ତି। ଯେମିତି ଏଭର ଗ୍ରୀନ୍, ମାନେ ସେମିତି ତାଙ୍କ ସଙ୍ଗ ବି ସେମିତି ଜୀବନ୍ତ। ଆପଣ ଯେତେବେଳେ ଗୀତ ଗାଇବା ଆରମ୍ଭ କଲେ, ତାଙ୍କୁ ଫଲୋ କଲେ ଏବଂ ତାଙ୍କର ସବୁ ଗୀତ ଗାଉଥିଲେ ନା ଅଲଗା କିଛି ଗୀତ ଗାଉଥିଲେ, ବେସିକାଲି ଉଦିତ ନାରାୟଣଙ୍କର ଗୀତ ଗାଇବା ପାଇଁ?
ତାଙ୍କର ଗୀତ ଗାଉଥିଲି, ତାଙ୍କ ଟାଇପ୍ର କେବେ ଗାଇବା ପାଇଁ ଚେଷ୍ଟା କରିନଥିଲି। ମୋତେ ଯେତେବେଳେ ଗୀତ ମୁଭି ଗୋଟେ ଆସିଲା ଡର, ଯାଦୁ ତେରି ନଜର, ସେତେବେଳେ ମୋ ସାଙ୍ଗମାନେ କହିଲେ ଯେ ତୋର ଟୋନ୍ଟା ଉଦିତ ନାରାୟଣ ଭଳିଆ। ମୁଁ ଜାଣିନଥିଲି। ତାପରେ ପରେ ସବୁ ମୁଁ ସବୁ ସେଇ ଜେନେରର ଗୀତ ଗାଏ। ମୋତେ ତାପରେ ସମସ୍ତେ କହିଲେ କି ଉଦିତ ନାରାୟଣ ଭଳିଆ ଗୀତ। ଏବେ କିଛି କିଛି ଲୋକ ଓଡ଼ିଶାରେ କହୁଛନ୍ତି କି ମୁଁ ଉଦିତ ନାରାୟଣ ଓଡ଼ିଶାରେ ଗାଉଛି ବୋଲି କିଛି କିଛି ଲୋକ ଫେସବୁକ୍।
ଠିକ ଅଛି ସାର୍, ତ ଯାଦୁ ତେରି ନଜର ଏଇ ଗୀତଟି ଆମେ ଟିକେ ଆପଣଙ୍କ କଣ୍ଠରୁ ଶୁଣିବାକୁ ଚାହିଁବୁ।
फासले जादू तेरी नजर, खुशबू तेरा बदन, जादू तेरी नजर, खुशबू तेरा बदन, तू हाँ कर या ना कर, तू हाँ कर या ना कर, तू है मेरी किरण, तू है मेरी किरण।
ଗୀତ ବି ଆପଣ ଲେଖନ୍ତି, ଗାଆନ୍ତି ବି ଆଉ ଲେଖନ୍ତି ବି।
ଆଜ୍ଞା।
ଯେଉଁ ଆପଣ ଗୀତ ଗାଇଛନ୍ତି, ନିଜ ଲେଖାର ଗୀତ ଆପଣ ଗାଆନ୍ତି ନା ଅନ୍ୟମାନଙ୍କ ଲେଖାର ଗୀତ ଆପଣ ଗାଆନ୍ତି?
କାହାର ବି ଗୀତ, ମୁଁ କୋଉ ବି ଗୀତକୁ ଗାଏ। କିଏ ଲେଖିଲା ଗାଏ, ନିଜେ ଲେଖିକି ଗାଏ, କିଏ ଗାଇଥିବା ଗୀତକୁ ଗାଏ। ଯେଉଁ ଯେଉଁ ଗୀତ ମୁଁ ସ୍ପେଶାଲି ଉଦିତ ନାରାୟଣ ସାର୍ଙ୍କର ଗୀତ ଗାଏ। ବଟ୍ ତାର ମାନେ ନୁହଁ ଯେ ମୋତେ ଗୋଟେ ଗୀତ ଭଲ ଲାଗିବ, ସେ ଗୀତକୁ ମୁଁ ଗାଇବିନି। ଯେମିତିକା
ଆପଣଙ୍କର ନିଜସ୍ୱ ଗୀତ ଶ୍ରୋତାଙ୍କ ପାଖକୁ କୋଉଟା ଆସିଛି, ଯୋଉଟା ରେକର୍ଡ ହେଇଛି, ରେକର୍ଡିଂ?
ମାନେ ମୁଁ ଲେଖିଥିବା ଗୀତ?
ନାଇଁ, ଆପଣ ଗାଇଥିବା ଗୀତ।
ବହୁତ ବହୁତ ଗୀତ, ବହୁତ ଗୀତ, ଲାଇକ୍ ଯେମିତି ନଶା ହେ ପ୍ୟାର କା ନଶା ହେ, ଏବେ ତ ଗାଇଥିଲି, ଏଇ 2-4 ଦିନ ତଳେ ଗାଇଥିଲି, ବହୁତ ଲୋକ ପସନ୍ଦ କରିଥିଲେ ଉଦିତ ସାର୍ଙ୍କର।
କଭର ସଙ୍ଗ ସେ ଗୀତଟା?
ଆଜ୍ଞା?
କଭର ସଙ୍ଗରେ ନା ଆପଣ ହିନ୍ଦୀ ଗୀତକୁ ଗାଇଛନ୍ତି?
ମୁଁ ଷ୍ଟୁଡ଼ିଓରେ ଗାଏ, ଆମେ ଅନଲାଇନ୍ ଆଜ୍ଞା।
ତାକୁ ରିମେକ୍ କରିଛନ୍ତି ଆପଣ? ରିମେକ୍ କରିଛନ୍ତି?
ରିମେକ୍ ହେଇନି, ପର୍ଟିକୁଲାର ଗୀତଟାକୁ ମୁଁ ଗାଇଛି, ରିମେକ୍ ହେଇନି।
ଆପଣ ପୁରୁଣା ଗୀତକୁ ପୁଣି ଆଉଥରେ ଗାଇକି ତାକୁ ରିଲିଜ କରୁଛନ୍ତି, ସେମିତି ସେ ପ୍ଲାନିଂ ମଧ୍ୟ ଅଛି?
ବହୁତ କିଛି ଅଛି। ଆସନ୍ତାକାଲି ବି ଗୋଟେ କୁଜଙ୍ଗ ମହୋତ୍ସବ ଅଛି, ସେଠିକି ମୋତେ ଡାକିଛନ୍ତି ଗାଇବା ପାଇଁକି। ଆଣ୍ଡ ଆଗକୁ ଉଦିତ ନାରାୟଣ ସାର୍ଙ୍କ ସହିତ କଥାବାର୍ତ୍ତା ଚାଲିଛି, ତାଙ୍କ ସହିତ ଗୋଟେ ଡୁଏଟ୍ ଗାଇବା ପାଇଁକି ମୋର ଭାରି ଇଚ୍ଛା। ସେ ମୋ ପାଇଁକି ଭଗବାନ।
ତାଙ୍କୁ ଭେଟିଛନ୍ତି କେବେ? କାରଣ ସେ ବି ଓଡ଼ିଶା ଆସୁଥିବେ।
ମୁଁ କେବେ ଦେଖା ହେଇନି ତାଙ୍କୁ, କିନ୍ତୁ ତାଙ୍କ ସାଙ୍ଗେ ଯେବେ ଦେଖା ହେବି, ଗୀତ ଗାଇବା ପାଇଁ ଦେଖା ହେବି ନିଶ୍ଚୟ।
ସେ ସେମିତି ଆଗକୁ ଆଉ କୋଉ ଗୀତ ଆପଣ ଚାହିଁଛନ୍ତି ପୁରୁଣା ଗୀତକୁ ଉଠେଇବା ପାଇଁ, ଯେମିତି ଏଇ ଗୀତ କହିଲେ?
ଯେମିତିକା ଦିଲ ମେ ହୋ ତୁମ ଆଙ୍ଖୋ ମେ ତୁମ।
ଆଚ୍ଛା, ବହୁତ ପୁରୁଣା ଗୀତ।
ସେଇଟା ଆମର ବାପିଦା ଗାଇଥିଲେ।
ଆପଣଙ୍କୁ ପରିବାର ତରଫରୁ କେତେ ଦୂର ସପୋର୍ଟ ମିଳେ ଏଇ ଆପଣଙ୍କର ପ୍ୟାସନକୁ?
ମିଳେ, ମିଳେ। ମୋ ଦର୍ଶକ ମାନେ ମୋ ପାଇଁକି ଷ୍ଟ୍ରେନ୍ଥ, ମୋ ଦର୍ଶକମାନଙ୍କର ତାଳି ମୋ ପାଇଁକି ଷ୍ଟ୍ରେନ୍ଥ।
ପ୍ରତ୍ୟେକ କଳାକାରଙ୍କ ପାଇଁ ତାଙ୍କ ଦର୍ଶକ ହିଁ ସବୁଠାରୁ
ମୋ ଦର୍ଶକ ମାନେ ମୋ ପାଇଁକି ଷ୍ଟ୍ରେନ୍ଥ। ଗୋଟିଏ ଦର୍ଶକ ଆଣ୍ଡ ସବୁଠୁ ବଡ଼ ଫ୍ୟାନ୍ ମୁଁ ମୋ ନିଜର, ମାନେ ମୁଁ ଯଦି ନିଜକୁ ଗୋଟେ ସେଲିବ୍ରିଟି ଭାବି, ପ୍ରଥମ ଫ୍ୟାନ୍ ମୁଁ ତାର।
ସାର୍, ସେମିତି ଉଦିତ ନାରାୟଣଙ୍କ ଛଡ଼ା ଆପଣ ଆଉ କାହା କାହାକୁ ସାର୍ ଫଲୋ କରି ଆସିଛନ୍ତି ଛୋଟବେଳୁ?
ଫଲୋ ମୁଁ କାହାକୁ କରେନି।
କେବଳ ଉଦିତ ନାରାୟଣ?
ମୁଁ ଫଲୋ ଉଦିତ ନାରାୟଣ ସାର୍ଙ୍କୁ ଇଣ୍ଟେନ୍ସନାଲ ଫଲୋ କରେ, ଇଣ୍ଟେନ୍ସନାଲ ଫଲୋ କରେ। ତାଙ୍କ ସେ ଚାଲନ୍ତି ବି କେମିତି, ସେ କଥା ବି କେମିତି ହୁଅନ୍ତି। ମୁଁ ତାଙ୍କ ଭଳିଆ ସୁନ୍ଦର ମୁଁ ନୁହଁ, ବଟ୍ ମୁଁ ତାଙ୍କୁ ବହୁତ ଫଲୋ କରେ।
ସେ କେଉଁ ଗୀତର ଡିମାଣ୍ଡ ଅଧିକା ଆସେ ଯେତେବେଳେ ଆପଣ ଷ୍ଟେଜ୍ ପରଫର୍ମ କରନ୍ତି? ଯଦିଓ ଆପଣ ଉଦିତ ନାରାୟଣଙ୍କ ଗୀତ ବହୁତ ସାରା ଗାଆନ୍ତି, ତଥାପି କିଛି ସେମିତି ଡିମାଣ୍ଡ ଆସେ ଗୀତର ବାର ବାର?
ବାର ବାର ଗୀତ ଆସିଛି, ଏ ଦୋସ୍ତ ଗୋଟେ ଗୀତ ବାର ବାର ସମସ୍ତେ କୁହନ୍ତି, ଗୋରି କଁୱାରୀ ସି ହସିନା କେ, ବଢ଼ିଆ ଗୀତ। ବାର ବାର ଯେତେବେଳେ ଷ୍ଟେଜକୁ ଯାଏ, ଲୋକମାନେ କୁହନ୍ତି ଯେ ସେ ଗୀତ, ସେ ଗୀତ।
ପୁରୁଣା ଗୀତ ଉଦିତ ନାରାୟଣ ଗାଇଛନ୍ତି?
ଆଧୁନିକ ଲାଇକ୍ ଉଦିତ ନାରାୟଣ ଗାଇଥିବା ଗୀତ ଯେମିତିକା ଗୋଟେ ଥିଲା।
ଆଉ କିଛି ଗୀତ ବି ଯଦି ଆପଣଙ୍କର ମନେ ଥିବ ବି ଆପଣ ଗାଇପାରିବେ, ଆଧୁନିକ ଓଡ଼ିଆ।
ଓଡ଼ିଆ ଆଧୁନିକରେ, ଆଧୁନିକ ନା ମୁଭି ସଙ୍ଗସ୍ କହିଲେ ବି?
ଯାହା ବି ସାର୍।
ଯାହା ବି ତ। ହଁ, ଆମର ଉଦିତ ସାର୍ ଗୋଟେ ଗାଇଥିଲେ, ବଟ୍ କମ୍ପ୍ଲିଟଲି ମନେ ପଡ଼ୁନି। ଆଚ୍ଛା, ଆମର ଗୋଟେ ଅମିତ ସାର୍ ଗୋଟେ ଗୀତ ଗାଇଥିଲେ, ଅମିତ କୁମାରଜୀ, ସେ ଗୀତଟା କହୁଛି। ଏ କେଉଁ ସହର, କେମିତି ସହର, ଯେଉଁ ସହରେ ଚିହ୍ନା ମୁହଁ ଯେତେ ଅଚିହ୍ନା ଲାଗୁଛି ମନ ଆଇନାରେ।
ସାର୍, ଆମର ସମୟ ବିଶେଷ ହେଲାଣି। ଆପଣଙ୍କଠାରୁ ଏତେ ସୁନ୍ଦର ସୁନ୍ଦର ଗୀତ ଆମେ ଶୁଣିଲୁ। ଆମେ ଆଶା କରୁଛୁ କି ଦର୍ଶକ, ଆପଣଙ୍କ ଶ୍ରୋତାଙ୍କ ସହିତ ଆପଣ ଏମିତି ଯୋଡ଼ି ହେଇକି ଥାଆନ୍ତୁ ସବୁବେଳେ ଏବଂ ତାଙ୍କ ହୃଦୟ ସହିତ ଆପଣଙ୍କର ଗୀତ ସେମିତି ଲାଗି ରହିଥାଉ ଏବଂ ଆପଣ ଆଗକୁ ବହୁତ ଭଲ ଭଲ ଗୀତ ବି ଗାଉଥାନ୍ତୁ।
Thank you.
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଆଜି କଥା ହେଇଛି।
Thank you, ନମସ୍କାର।
ଏବେ ଦର୍ଶକ ବନ୍ଧୁ, ସମୟ ସରିଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଓଡ଼ିଶା।